ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ମଉଡ଼ମଣି। ଜଗତ ନିୟନ୍ତା କାଳିଆ ଠାକୁରଙ୍କ 12 ମାସରେ 13 ପର୍ବ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହାସନରୁ ଓହ୍ଲାଇ ଲୀଳାଖେଳା କରିବେ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ପ୍ରଭୁଙ୍କ ସେନାପଟା ବାହୁଟ ଲାଗି ସାକ୍ଷୀଗୋପାଳରୁ ଚିହ୍ନଟ ହୋଇଛି ବଉଳ କାଠ। ପରମ୍ପରା ଅନୁସାରେ ପ୍ରଭୁ କାଳିଆ ସାଆନ୍ତଙ୍କ ଅଜାଘର ହେଉଛି ସାକ୍ଷୀଗୋପାଳ ବକୁଳବନ ନିକଟରେ ରହିଥିବା ସିଦ୍ଧ ବଳରାମଙ୍କ ପୀଠ। କିମ୍ବଦନ୍ତୀ କହେ ଅନେକ କଥା। ପୌରାଣିକ ମତରେ ସାକ୍ଷୀଗୋପାଳ ଗୁପ୍ତ ବୃନ୍ଦାବନ ବକୁଳ ବନରେ ସିଦ୍ଧିପ୍ରାପ୍ତି ପାଇଁ ତପସ୍ୟା କରୁଥିଲେ ତପସ୍ୱୀ ପ୍ରଭୁ ସିଦ୍ଧ ବଳରାମ। ପ୍ରଭୁ ଜଗାବଳିଆଙ୍କ ଲୀଳା ଅପାର। ଦୁଇ ଭାଇ ତାଙ୍କୁ ପରୀକ୍ଷା କରିବା ପାଇଁ ରାତ୍ରିରେ ବକୁଳବନସ୍ଥିତ ଜଙ୍ଗଲରେ ପହଞ୍ଚିଥିଲେ। ସେଠାରେ ଥିବା ପାଚିଲା ପଣସ ବାସ୍ନାରେ ପ୍ରଭୁଙ୍କ ମନ ବଳାଇଥିଲା। ପ୍ରଭୁ ଦୁଇ ଭାଇ ଯେତେବେଳେ ପାଚିଲା ପଣସ ଖାଇବାକୁ ଯାଇଛନ୍ତି, ସେତେବେଳେ ପ୍ରଭୁ ସିଦ୍ଧବଳରାମ ତପ ବଳରେ ଜାଣିପାରିଥିଲେ ଯେ କେହି ପଣସ ଚୋରି କରି ଖାଇଛି। ସେହି ସମୟରେ ଦୁଇ ଭାଇ ତାଙ୍କ ନିକଟରେ ପ୍ରକଟ ହୋଇଥିଲେ। ପ୍ରଭୁ ସିଦ୍ଧ ବଳରାମ ତାଙ୍କୁ ଦୋଷୀ ବୋଲି ଭାବି ବଉଳ କାଠରେ ବାନ୍ଧି ରାଜାଙ୍କ ନିକଟରେ ଉପସ୍ଥିତ କରିବା ପାଇଁ ଯେତେବେଳେ କହିଛନ୍ତି, ସେତେବେଳେ ଦୁଇ ଭାଇ ତାଙ୍କୁ କହିଥିଲେ କି ଆମେ ପଣସ ଖାଇନୁ। ଏହା କହି ଦୁଇ ଭାଇ ସିଦ୍ଧ ବଳରାମଙ୍କ ମୁଣ୍ଡରେ ହାତ ରଖିଥିଲେ। ସେତେବେଳେ ତପସ୍ୱୀ ସିଦ୍ଧ ବଳରାମଙ୍କ ମୁଣ୍ଡରେ ପଣସ ଅଠା ଲାଗିଯାଇଥିଲା। ତେଣୁ ଦୁଇ ଭାଇଙ୍କୁ ଦୋଷୀ ବୋଲି ଭାବି ଦୁଇ ଜଣଙ୍କୁ ବଉଳ କାଠରେ ବାନ୍ଧି ରାଜାଙ୍କ ଆଗରେ ଉପସ୍ଥିତ କରାଇବି ବୋଲି ଯେତେବେଳେ ତପସ୍ୱୀ ପ୍ରଭୁ ସିଦ୍ଧ ବଳରାମ କହିଥିଲେ, ସେତେବେଳେ ଲୀଳାମୟ ତାଙ୍କୁ କହିଥିଲେ କି ଆପଣଙ୍କୁ ପରୀକ୍ଷା କରିବାକୁ ଆସିଥିଲୁ, ଏକଥା ଯୁଗ ଯୁଗକୁ ରହିବ। ସେବେଠାରୁ ଆଜି ପର୍ଯ୍ୟନ୍ତ ଯୁଗ ଯୁଗକୁ କଥା ରହିଆସିଛି। ରଥଯାତ୍ରା ସମୟରେ ପ୍ରଭୁଙ୍କ ସେନାପଟା ବାହୁଟ ପାଇଁ ଅଜାଘରୁ ବଉଳ କାଠ ଯାଏ। ସାକ୍ଷୀଗୋପାଳରୁ ବଉଳ କାଠ ପ୍ରଭୁ କାଳିଆ ସାଆନ୍ତଙ୍କ ସେବା ପାଇଁ ନିଆଯାଉଛି। ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଯେଉଁ ଜଗନ୍ନାଥ ମହାପ୍ରଭୁ ନିଜେ ସୃଷ୍ଟି କରିଥିଲେ, ଆଜି ସେ ପରମ୍ପରା ସତ୍ୟବାଦୀର ଯେଉଁ ସମ୍ପର୍କ ରହିଛି ଶ୍ରୀମନ୍ଦିର ଏବଂ ଶ୍ରୀ ସତ୍ୟବାଦୀର ଶ୍ରୀମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଏବଂ ସାକ୍ଷୀଗୋପାଳ ମନ୍ଦିର ଭିତରେ ଯେଉଁ ସମ୍ପର୍କ, ଏଇ ଯେଉଁ ସୁସମ୍ପର୍କ ଅଜାନାତିର ସମ୍ପର୍କ ଭାବରେ ପରିଚିତ ହେଇଛି। ପଣସିଖା ଉପାଖ୍ୟାନରୁ ଏହି କଥା ଆରମ୍ଭ ହୋଇଥିଲା। ସିଦ୍ଧ ବକୁଳ ଜଣେ ତପସ୍ୱୀ ଜଙ୍ଗଲରେ ବକୁଳ ବନରେ ସାକ୍ଷୀଗୋପାଳ ମନ୍ଦିର ପଛ ଭାଗରେ ରହିଛି ଯେଉଁ ବକୁଳବନ, ବକୁଳ ବନରେ ତପସ୍ୟା କରୁଥିଲେ ଜଣେ ତପସ୍ୱୀ। ମହାପ୍ରଭୁ ନିଜେ ଶ୍ରୀମନ୍ଦିରରୁ ବାହାରି ଆସିଲେ ଜଗା ବଳିଆ ଦୁଇ ଭାଇ ରାତିରେ ପରଖିବାକୁ ଯେ ପ୍ରକୃତରେ ଏଇ କେତେ ଦୂର ସାଧୁ କ'ଣ ତପସ୍ୟା କରୁଛନ୍ତି। ଏ କଥା ତପସ୍ୟା କରିବାକୁ ଆସି ଯେତେବେଳେ ପରୀକ୍ଷା କରିବାକୁ ଆସନ୍ତି, ସେତେବେଳେ ଦେଖିଛନ୍ତି ପାଚିଲା ପଣସ ହେଇଛି ଜଙ୍ଗଲ ଭିତରେ, ବହୁତ ପାଚିଲା ପଣସ ହେଇଛି। ମହାପ୍ରଭୁଙ୍କର ଯେଉଁ ଆଗ୍ରହ ହେଇଛି, ଆକର୍ଷିତ ହେଇଛନ୍ତି ପାଚିଲା ପଣସ ପ୍ରେମୀ ମହାପ୍ରଭୁ ତାକୁ ପଣସ ଖାଇଛନ୍ତି। ପଣସ ଖାଇଲା ବେଳେ ସିଦ୍ଧ ବଳରାମ ଯେଉଁ ତପସ୍ୱୀ ତପସ୍ୟା କରୁଥିଲେ, ସେ ଜାଣିପାରିଛନ୍ତି ଯେ ଏ ଜଙ୍ଗଲରୁ କିଏ ଚୋର ପଶିଛି, ଚୋର ପଶିକିରି ଏବଂ ପଣସ ନେଇଯାଉଛି, ଏ କଥା ବାସନା ବାରିଛନ୍ତି। ତେଣୁ ସେ ସାଙ୍ଗେ ସାଙ୍ଗେ କହିଛନ୍ତି, କିଏ ତୁମେ ହେଉଛି ଆସିକିରି ରାତିରେ ଜଙ୍ଗଲରୁ ପଣସ ଚୋରି କରି ନେଉଛ? ନିଜେ ନିଜ ଜଗା ଭଳିଆ ଦୁଇ ଭାଇ କହିଛନ୍ତି, ନାଇଁ ନାଇଁ, ଆମେ ଚୋର ନୁହଁ। ନା ତୁମେ ଚୋର, ତୁମକୁ ବାନ୍ଧିବି ରାଜା ଘର ପାଖରେ ସକାଳେ ଦେବି। ଏ କଥା ବାସ୍ତବ ସତରେ ପରିଣତ ହେଇଛି। ଜଗନ୍ନାଥ ବଳଭଦ୍ର ଦୁଇ ଭାଇଙ୍କୁ ଯେତେବେଳେ ବାନ୍ଧିବା ପାଇଁ ଉଦ୍ୟମ କରିଛନ୍ତି ସିଦ୍ଧ ବଳରାମ ତପସ୍ୟା ଭଙ୍ଗ କରିକିରି, ସେତେବେଳେ ଜଗା ବଳିଆ ପରିଚୟ ଦେଇଛନ୍ତି ଯେ ନାଇଁ ନାଇଁ, ଆମେ ଶ୍ରୀମନ୍ଦିରରୁ ଆସିଛୁ, ଜଗା ବଳିଆ ଦୁଇ ଭାଇ ଆସିଛୁ। ପ୍ରକୃତରେ ତୁମେ କେତେ ଦୂର ତପସ୍ୟା କରୁଥିଲ, ଏହା ସାଧନା କ'ଣ ତୁମର ଚାଲିଛି ତପସ୍ୟା, ଏ କଥା ପରଖିବା ପାଇଁ ଆସିଥିଲୁ। ପ୍ରକୃତରେ ତୁମେ ସିଦ୍ଧିଲାଭ କରିଛ ଏବଂ ଜାଣିପାରିଛ ତୁମ ତପସ୍ୟା ବଳରେ ଯେ ଆମେ ଏଠି ପହଞ୍ଚୁଛୁ ଏବଂ ପଣସ ଚୋରି କରୁଛୁ, ଏ କଥା ଜାଣିପାରିଛ, ଠିକ୍ କଥା। ଆଉ ପଣସ ନା, ଏଇ କଥା ଆପଣ ଆଉ ମୋ ଭିତରେ ରହିଗଲେ ଜଗତ ଯେଉଁ ଭକ୍ତିମୟ ଜଗତ, ଯେଉଁ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ସମ୍ପର୍କ, ଏ କଥା କେମିତି ସାଧାରଣ ଲୋକ ଜାଣିପାରିବେ? ନା ତଥାସ୍ତୁ କହିକିରି ମହାପ୍ରଭୁ କହିଥିଲେ ଯେ ନା ତ ଏଇ କଥା ହେବ। ପ୍ରତିବର୍ଷ ରଥଯାତ୍ରା ସମୟ ଏବଂ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ସେନାପଟା ବାହୁଟ ଯେଉଁ ବଉଳ କାଠରେ ବନ୍ଧା ହେବା ପାଇଁ ଆମକୁ କହିଥିଲ, ସେଇ ବଉଳ କାଠ ଏଠୁ ସତ୍ୟବାଦୀରୁ ଯିବ ଏବଂ ଅଜାଘର ପାଖରୁ ଯିବ ଏବଂ ସେଇ ଅଜାଘର ବଉଳ କାଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ରହିଛି, ସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ରାତିରେ ଗୁପ୍ତ ସେବା କରାଯାଏ। ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ସେନାପଟା ଏବଂ ବାହୁଟ, ଏଇ ଦୁଇଟି ପହଣ୍ଡିକାଳୀନ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ବ୍ୟବହାର କରାଯାଏ।
ଯାହାକୁ ବକୁଳ ବନରୁ ହିଁ ଚୟନ କରାଯାଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ବଉଳ ଗଛର ଅଭାବ ନେଇ ଆମେ ଆଖପାଖ ସତ୍ୟବାଦୀ ଅଞ୍ଚଳରୁ ଏବେ ବଉଳ ଗଛ ଯୋଗାଡ଼ କରୁଛୁ। ଚାଲିଛି ମହାପ୍ରଭୁଙ୍କ କାମ। ପୁଣି ବି ଆମେ ବକୁଳ ବନରେ ଆହୁରି 500 ଚାରା ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ଲଗାଇ ପାରିଛୁ। ସେ ନିଶ୍ଚିତ ଭାବରେ ଏ ଆଶା ପୂରଣ ହେବ ଏବଂ ସତ୍ୟବାଦୀ ଆଉ ଶ୍ରୀମନ୍ଦିରର ସମ୍ପର୍କ ଯାହା ରହିଥିଲା, ତାହା ଅଜା ନାତିର ସମ୍ପର୍କ ଅତୁଟ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏ ବାହୁଟ କାଠ ଏ ମହାପ୍ରଭୁଙ୍କର ଏ ସାକ୍ଷୀଗୋପାଳରୁ ହିଁ ଯାଏ। ଏ ମହାପ୍ରଭୁଙ୍କର ମୁଖ୍ୟତଃ କାର୍ଯ୍ୟ ହେଉଛି ଏ ଯେଉଁ ବାହୁଟ ସେନାପଟା, ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରନ୍ତି, ତାଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଏ ବାହୁଟ ସେନାପଟା ଏ ସାକ୍ଷୀଗୋପାଳରୁ ଯାଏ ଏବଂ ମହାପ୍ରଭୁଙ୍କର ବା ପହଣ୍ଡି ସମୟରେ ତାଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଏ ଜିନିଷ ମହାପ୍ରଭୁଙ୍କର ଏଇ ଜାଗାରୁ ହିଁ ଯାଉଛି।
ଦେଖନ୍ତୁ, ଆସନ୍ତା ଏକାଦଶୀ ଦିନ ମହାପ୍ରଭୁଙ୍କର ଏ ବାହୁଟ ସେନାପଟା ପାଇଁ ସତ୍ୟବାଦୀ ବକୁଳବନରେ ଯେଉଁ ବଉଳ ଗଛ ସିଲେକ୍ସନ୍ ଆଜି କରାଗଲା, ସେ ଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରକାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଆମେ ଆଜି ଚାରିଜଣ ଆସିଥିଲୁ ଏହାକୁ ତନଖି କରିବା ପାଇଁ ଏବଂ ତନଖି କଲୁ ଏବଂ ଉପଯୁକ୍ତ ମାନର ଗଛ ମଧ୍ୟ ଦେଖିଲୁ। ଯାହା ସେ ସିଲେକ୍ସନ୍ ହେଲା ଏବଂ ମହାପ୍ରଭୁଙ୍କ ବାହୁଟ ସେନାପଟା ପାଇଁ ଏ କାଠ ଗଲେ ସେଠି କରତ କଳରେ କାଠ ହାତରେ ଚିରଟ କରାଯିବ। ତାପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାହୁଟ ଏବଂ ସେନାପଟା ପାଇଁ ବ୍ୟବହାର କରାଯିବ। ତାପରେ ମହାପ୍ରଭୁ ପହଣ୍ଡି ଆରମ୍ଭ କରାଯିବ।
ଆଜି ଆମର ଆମେ ତ ବହୁତ ଆନନ୍ଦିତ ଆଜି, ମାନେ ଆମର ସତ୍ୟବାଦୀରୁ ଯେଉଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗନ୍ନାଥଙ୍କ ସେନାପଟା ପାଇଁ ଯେଉଁ ଏଠୁ ବଉଳ ବକୁଳ ବନରୁ ଯାଉଛି, ଆଉ ସେ ଗଛଟି ମଧ୍ୟ ବହୁତ ଉତ୍କୃଷ୍ଟ ଧରଣର, ଯାହା ଆମର ଭୋଇ ସେବାୟତ ମାନେ ଆସିଥିଲେ ପୁରୀରୁ, ସେମାନେ ଯାହା କହିଲେ, ଏବଂ ଆମେ ବହୁତ ମାନେ ଭାଗ୍ୟବାନ ଯେ ଆମେ ସେ ଏଇଠୁ ଗଛଟିକୁ ବିଦାୟ କରିବା, ଜଗନ୍ନାଥଙ୍କ କାମରେ ଲାଗିବ ରଥଯାତ୍ରାରେ, ଆଗାମୀ ରଥଯାତ୍ରାରେ। ସେଥିପାଇଁ ପୁରା ଅଞ୍ଚଳବାସୀଙ୍କ ସେଇ ହିସାବରେ ଯେଉଁ ଆଶୀର୍ବାଦ କରନ୍ତୁ। ଯେଉଁ କରୋନା ମହାମାରୀ ଚାଲିଛି, ସମସ୍ତଙ୍କୁ, ଓଡ଼ିଶାକୁ ଏବଂ ଦେଶକୁ ରକ୍ଷା କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏଇ ରଥଯାତ୍ରାରେ ପ୍ରାର୍ଥନା ରହିବ। ଏଇ ଯେଉଁ ଆମର ମାନେ ଜଗନ୍ନାଥଙ୍କ ଅଙ୍ଗରକ୍ଷକ ଭାବରେ ଯେଉଁ କାଠ ଯାଉଛି, ସେ ମଧ୍ୟ ଏ ବାର୍ତ୍ତା ନିଶ୍ଚିତ ଭାବରେ ଲୋକଙ୍କ ବାର୍ତ୍ତା ନେଇକି ପହଞ୍ଚ।